ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି, ଫିସ୍ କରି। ଚାଲନ୍ତୁ ଷ୍ଟାର୍ଟ କରିବା Bengali style fish curry recipe. Fish curry ପାଇଁ ଆମେ ନେଇନେବା ହାଫ୍ କିଲୋ ମାଛ। ଅଧ କିଲୋ ମାଛକୁ ଆମେ ଭଲ ଭାବରେ ଧୋଇ ନେବା। ମାଛ ଧୋଇ ଗଲା ପରେ ଆମେ ମାଛକୁ ମ୍ୟାରିନେଟ୍ କରିବା ପାଇଁ ଆମେ ନେଇନେବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର। ଏସବୁକୁ ନେଇ ଆମେ ମାଛ ଭଲ ଭାବରେ ମ୍ୟାରିନେଟ୍ କରିବା, ମିକ୍ସ କରିବା ମାଛକୁ। ଦେଖନ୍ତୁ, ଏହିପରି ଭାବରେ ଆମେ ମାଛକୁ ମିକ୍ସ କରିନେବା। ମାଛ ଆମର ଭଲ ଭାବରେ ମିକ୍ସ ହେଇଗଲା ପରେ ମାଛକୁ ଆମେ କିଛି ସମୟ ରେଷ୍ଟ କରିବା ପାଇଁ ରଖିଦେବା। ତାପରେ ଆମେ ନେଇନେବା ଗ୍ୟାସରେ ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ନେଇନେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆମେ ମାଛକୁ ଫ୍ରାଏ କରିବା। ମାଛ ଯେତେ ପର୍ଯ୍ୟନ୍ତ ଫ୍ରାଏ ହେଉଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ଆମର ମାଛ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଆମେ ମାଛକୁ ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଯେତେ ପର୍ଯ୍ୟନ୍ତ କଲର୍ ନ ଆସୁଛି, ମାଛକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମାଛ କଲର୍ ଚେଞ୍ଜ ହେଇଗଲାଣି। ମାଛକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଆମର ଫ୍ରାଏ ମାଛ ରେଡ଼ି ହେଇସାରିଛି। ତାପରେ ଆମେ ମସଲା ରେଡ଼ି କରିବା ମାଛ ପାଇଁ। ସେଥିପାଇଁ ନେଇନେବା ପିଆଜ। ମୁଁ ଚାରିଟି ପିଆଜକୁ ଭଲ ଭାବରେ କାଟି ନେଇଛି। ତାପରେ ନେଇନେବା green chilli, red chilli powder, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଫିସ୍ କରି ମସଲା ଆଉ ତିନିଟି ଟମାଟୋକୁ ମୁଁ ଭଲ ଭାବରେ ପେଷ୍ଟ କରି ନେଇଛି। ତାପରେ ଆମେ ଗୋଟେ କଢ଼ାଇ ନେଇନେବା। କଢ଼ାଇରେ ମସଲା ରେଡ଼ି କରିବା। କଢ଼ାଇ ଗରମ ହେଇଗଲା ପରେ ଆମେ ନେଇନେବା 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆମେ ନେଇନେବା ଗୋଟେ ଚାମଚ ସାବୁତ ଜିରା। ଜିରା ହାଲକା ରୋଷ୍ଟ ହେଇଗଲା ପରେ ଆମେ ନେଇନେବା ତିନିଟି ଗ୍ରୀନ୍ ଚିଲ୍ଲି ଆଉ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଆମେ ନେଇସାରିବା। ନେଇକି ଆମେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ପିଆଜ ହେଇସାରିଛି। ତାପରେ ଆମେ ନେଇନେବା 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣକୁ ପେଷ୍ଟ ମିକ୍ସ ହେଇଗଲା ପରେ ଆମେ ପେଷ୍ଟ କରି ରଖିଥିବା ଟମାଟୋକୁ ନେଇନେବା। ଟମାଟୋକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ମିକ୍ସ ହେଇଗଲା ପରେ ଆମେ କିଛି ମସଲା ନେଇନେବା। ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଫିସ୍ କରି ମସଲା। ମସଲାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ମସଲାକୁ କଷିବା। ଯେତେ ପର୍ଯ୍ୟନ୍ତ ଆମର ମସଲାରେ କଲର୍ ଚେଞ୍ଜ ନ ହେଉଛି, ସେତେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମସଲା କଷି ହେଇଗଲା ପରେ ହାଲକା ପାଣି ନେଇନେବା, ହାଫ୍ କପ୍ ପାଣି ନେଲା ପରେ ଆମେ ମସଲାକୁ ଆଉ କିଛି ସମୟ କଷି ନେବା। ମସଲା କଷି ହେଇଗଲା ପରେ ଆମେ ଲୁଣ ନେଇନେବା ସ୍ୱାଦ ଅନୁସାରେ। କିଛି ଧନିଆ ପତ୍ର ନେଇନେବା। ମସଲାକୁ ଆମେ ହାଲକା ମିକ୍ସ କରିବା। ମିକ୍ସ ହେଇଗଲା ପରେ ଆମେ ନେଇନେବା ଗୋଟେ କପ୍ ପାଣି।
ମସଲା ଯେତେ ପର୍ଯ୍ୟନ୍ତ ଫୁଟୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଆମର ପାଣି ମସଲା ଫୁଟି ହେଇଗଲାଣି। ମସଲା ଫୁଟିଗଲା ପରେ ଆମେ ଭାଜି ରଖିଥିବା ମାଛକୁ ଆମେ ଗ୍ରେଭିରେ ପକାଇ ନେବା। ମାଛ ଦେଖନ୍ତୁ, ଗ୍ରେଭିରେ ପକାଇ ସାରିଲା ପରେ ଆମେ ମାଛକୁ ବେଶୀ ସମୟ ଫୁଟେଇବାନି ପାଣିକୁ। ଦେଖନ୍ତୁ, ଆମ ମସଲା ପାଣି ଫୁଟି ସାରିଛି। ଆମେ କିଛି ଧନିଆ ପତ୍ର ପକାଇଦେବା। ତାପରେ ଗ୍ୟାସ୍ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ଫିସ୍ କରି ରେଡ଼ି ହେଇଗଲା। ଗୋଟେ ପାତ୍ରରେ ଦେଖନ୍ତୁ ବାହାର କରି ନେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।